ହ୍ୟାଲୋ, ଆପଣଙ୍କର ମାନିଫେଷ୍ଟେସନ୍ କ'ଣ ଡେରି ହେଉଛି କି? କ'ଣ ପାଇଁ ଡେରି ହେଉଛି ନା, ଆପଣ ଯାହା ଗୋଟେ ଇଚ୍ଛା କରିଛନ୍ତି, ଯାହା ରିଚୁଆଲ୍ କରିଛନ୍ତି, ଯେଉଁ ମାନିଫେଷ୍ଟେସନଟା ଶୀଘ୍ର ପୂରଣ ହେବା ପାଇଁ, ଆପଣ କ'ଣ କରିଛନ୍ତି ନା ତାକୁ ପୁରା ଜାବୁଡ଼ିକି ଧରିଛନ୍ତି। ମାନେ ସେ ଯେଉଁଟା ଆପଣ କରିଛନ୍ତି ତାରି ବିଷୟରେ ବହୁତ ଭାବୁଛନ୍ତି, ଜମା ଛାଡ଼ୁନାହାନ୍ତି। ମାନେ ସେଇଟା କେମିତି ହେବ, କ'ଣ ହେବ, କେମିତି ମାନେ ମୋର ପୂରଣ ହେବ କି ନାହିଁ, ମାନେ ସେଇ ଯେଉଁ ମାନିଫେଷ୍ଟେସନ୍ ସହିତ ଆପଣ ପୁରା ମାନେ ବାନ୍ଧି ହେଇକି ରହିଛନ୍ତି, ତାକୁ ପୁରା ବାନ୍ଧିକି ରଖୁଛନ୍ତି ଆପଣଙ୍କ ମନ ସହିତ। ସେଇଟାକୁ ସେଇ ମାନେ ଏଇ ମିଷ୍ଟେକ୍ସଟା ଆପଣ କରୁଛନ୍ତି। ତାପରେ ଆଉ ଗୋଟେ କଥା, ଆପଣ ଅବିଶ୍ୱାସୀ କରୁଛନ୍ତି। ଆପଣ ଯେଉଁ ରିଚୁଆଲ୍ କରିଛନ୍ତି ଆପଣଙ୍କର ଇଚ୍ଛା ପୂରଣ ପାଇଁ, ଆପଣ ତାକୁ ଅବିଶ୍ୱାସ କରୁଛନ୍ତି, ମାନେ ସୁପ୍ରିମ୍ ପାୱାର ଉପରେ ଅବିଶ୍ୱାସୀ କରୁଛନ୍ତି, ହେବ କି ନାହିଁ, ମୋର କାହିଁକି ହେଲାନି ଏତେ, ମାନେ ସେଇ ଜିନିଷଟା ଆପଣ ମାନେ ତାଙ୍କ ଉପରେ ବିଶ୍ୱାସ କରନ୍ତୁ, 100% ନୁହଁ 1000% ବିଶ୍ୱାସ କରନ୍ତୁ। ଆଉ ମନ ଭିତରେ ଯେଉଁ ଡର, ଆପଣଙ୍କର ଯେଉଁ ମନ ଭିତରେ ଯେଉଁ ଗୋଟେ ଡରଟା ଅଛି, ସେ ଡରଟାକୁ ବି ଛାଡ଼ି ଦିଅନ୍ତୁ। ସେ ଡରଟା ବି ବାହାରିଗଲେ ଆପଣଙ୍କର ମାନିଫେଷ୍ଟେସନ୍ ଶୀଘ୍ର ହେବ। ମାନେ ଯାହା ଇଚ୍ଛା କରୁଛନ୍ତି, ଯେଉଁ ବି ରିଚୁଆଲ୍ କରୁଛନ୍ତି, ଯେଉଁ ବି ଭଗବାନଙ୍କର ଯେଉଁ ବି ରିଚୁଆଲ୍ ଆପଣ କରୁଛନ୍ତି, ତିନିଟା ଆପଣ ଭୁଲ କରୁଛନ୍ତି, ସେଥିପାଇଁ ଆପଣଙ୍କର ମାନିଫେଷ୍ଟେସନ୍ ଡେରି ହେଉଛି। ଗୋଟେ ହେଉଛି ଆପଣ ତାକୁ ପୁରା ଜାବୁଡ଼ିକି ଧରୁଛନ୍ତି, ସେଇ କଥା ସବୁବେଳେ ବସି ଭାବୁଛନ୍ତି। ଆଉ ଦୁଇରେ ହେଲା ଆପଣ ମାନେ ଅବିଶ୍ୱାସୀ କରୁଛନ୍ତି ସୁପ୍ରିମ୍ ପାୱାର ଉପରେ, ହେବ କି ନାହିଁ, ସବୁବେଳେ ସେଇ କଥା ଭାବୁଛନ୍ତି, ହେବ କି ନାହିଁ, କାହିଁକି ହେଲାନି, ମାନେ ଧୈର୍ଯ୍ୟ ରଖୁନାହାନ୍ତି। ଆପଣ ଧୈର୍ଯ୍ୟ ରଖନ୍ତୁ। ଆଉ ତାପରେ ଆଉ ଗୋଟେ ଡର, ଆପଣଙ୍କ ଭିତରେ ଯେଉଁ ଡରଟା ଅଛି, ସେଇଟା ଉପରବାଲା ଆପଣଙ୍କୁ ଦବ କି ନାହିଁ, ମାନେ ସେ କଥା ଭାବୁଛନ୍ତି ହେବ କି ନାହିଁ, ମାନେ ସବୁବେଳେ ଯେଉଁ ଭୟଟା ଭିତରେ ଭିତରେ ରହୁଛି, ସେଟାକୁ ବି ଆପଣ ଛାଡ଼ି ଦିଅନ୍ତୁ। ସମ୍ପୂର୍ଣ୍ଣ ରୂପେ ଆପଣ ତାଙ୍କ ଉପରେ ସବୁ ଜିନିଷ ଛାଡ଼ି ଦିଅନ୍ତୁ। ନିଶ୍ଚୟ ଦେଖନ୍ତୁ, ନିଶ୍ଚିତ ଆପଣଙ୍କର ମାନିଫେଷ୍ଟେସନ୍ ହେବ। ଯାହା ଥରେ ଆପଣ ତାଙ୍କୁ ମାନେ କହିଦେଲା ମାନେ ସେ ସବୁ ଜିନିଷ ପୂରଣ କରନ୍ତି। ସେ ଅଛନ୍ତି ସେଇଥିପାଇଁ, ସେ ଆମକୁ ଜନ୍ମ ଦେଇଛନ୍ତି ସେଇଥିପାଇଁ କି ଯେ ଆମର ଇଚ୍ଛା ସେ ସବୁ ପୂରଣ କରିବେ ବୋଲି। ସେ ଆମ ବାପା ମା, ଆମ ଇଚ୍ଛା ନିଶ୍ଚିନ୍ତ ପୂରଣ କରିବେ। ଯେମିତି ଆମ ବାପା ମା ଆମ କଥା ବୁଝନ୍ତି, ଯେମିତି ଆମ ଇଚ୍ଛା ପୂରଣ କରନ୍ତି, ସିଏ ବି ଆମ ସବୁ କଥା ପୂରଣ କରନ୍ତି। ଆପଣ ବିଶ୍ୱାସ କରନ୍ତୁ। ଆପଣ ଜାଣିଛନ୍ତି, ଦ୍ରୌପଦୀ ଯେପର୍ଯ୍ୟନ୍ତ ଲୁଗା ଛାଡ଼ି ନଥିଲେ, ସେ ପର୍ଯ୍ୟନ୍ତ କୃଷ୍ଣ ତାଙ୍କୁ ଲୁଗା ଦେଇନଥିଲେ। ଯେତେବେଳେ ସେ ଦାନ୍ତରୁ ଲୁଗା ଛାଡ଼ିଦେଲେ, ତାପରେ ସେ ତାଙ୍କୁ ଲୁଗା ମାନେ ଦବା ଆରମ୍ଭ କରିଦେଲେ, ପ୍ରଚୁର ଲୁଗା ଦବା ଆରମ୍ଭ କରିଦେଲେ। ସେମିତି ଆପଣ ଛାଡ଼ି ଦିଅନ୍ତୁ, ପୁରା ଭୁଲି ଯାଆନ୍ତୁ, ପୁରା ବିଶ୍ୱାସ କରନ୍ତୁ, ପୁରା ଲେଟ୍ ଗୋ କରିଦିଅନ୍ତୁ। ମାନିଫେଷ୍ଟେସନ୍ ରିଚୁଆଲ୍ ଯାହା ଆପଣ ଯେଉଁଟା ବିଷୟରେ କରିଛନ୍ତି, ତାଙ୍କୁ କହିଦେଇକି ପୁରା ଛାଡ଼ି ଦିଅନ୍ତୁ, ପୁରା ଭୁଲି ଯାଆନ୍ତୁ। ଦେଖନ୍ତୁ, ନିଶ୍ଚିନ୍ତ ହେବ। ଏଇ ତିନିଟା ଯେଉଁ ଭୁଲ ଆପଣ କରୁଛନ୍ତି, ସେଇ ତିନିଟା ଭୁଲକୁ ଆପଣ ବନ୍ଦ କରିଦିଅନ୍ତୁ। ଗୋଟେ ହେଲା ଡର, ଆଉ ଗୋଟେ ହେଲା ଅବିଶ୍ୱାସୀ, ଆଉ ଯେଉଁ ତାକୁ ଯେଉଁ ଚିପକିକି ରଖିବା, ସବୁବେଳେ ତା ସହିତ ଭାବିବ। ନିଶ୍ଚିନ୍ତ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ପୂରଣ ହେବ। ପୁରା ମାନେ ବିଶ୍ୱାସ ତାଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କୁ ଥରେ କହିକି କ୍ଲିଅର କରିକି ଛାଡ଼ି ଦିଅନ୍ତୁ, ସେ କରିବେ, ଆପଣଙ୍କ ଇଚ୍ଛା ନିଶ୍ଚିନ୍ତ ପୂରଣ କରିବେ।